ଚାଲିଛି ଶୀତ ଋତୁ, ଥଣ୍ଡା ଥଣ୍ଡା ପାଗରେ ବୁଲିବାଟା କିଛି ଅଲଗା। ସାଧାରଣତଃ ନୂଆ ବର୍ଷର ଆଗମନରେ ସମସ୍ତେ ବାହାରି ଯାଆନ୍ତି ପିକନିକ୍ କରିବା ପାଇଁ। ପରିବାର ବର୍ଗମାନଙ୍କ ସହ ହେଉ ବା ସାଙ୍ଗସାଥିମାନଙ୍କ ମେଳରେ ବୁଲିଯିବା ସହ ଭୋଜିଭାତ କରି ମଉଜ କରିବା ସହ କଲର ଫୁଲ ଫଟୋ ଉଠାଇ ସାଇତି ରଖିବା ସମସ୍ତଙ୍କର ମନ। ଏଥିପାଇଁ ନିଜ ନିଜ ପସନ୍ଦର ସ୍ଥାନ ଚୟନ କରିଥାନ୍ତି ଲୋକେ। କୁଳୁକୁଳୁ ଶବ୍ଦରେ ଛୁଇଁଛି ମଧୁର ନୀଳ ଜଳରାଶି। ଶାନ୍ତ ମନଲୋଭା ପରିବେଶ ପାଖରୁ ଯେତେ ଲୋଭନୀୟ, ଦୂରରୁ ସେତେ ଆକର୍ଷଣୀୟ। ତେବେ ନୂଆ ବର୍ଷରେ ଆସ ବୁଲିଯିବା ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଣୀ ଗ୍ରାମରେ ଥିବା କାଜୁ ଫିଲ୍ଡ। ପ୍ରତି ବର୍ଷ ଏଠାରେ ଦେଖିବାକୁ ମିଳିଥାଏ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼। ଏଠାରେ ଘଞ୍ଚ ଜଙ୍ଗଲ ସାଙ୍ଗକୁ ନିକଟରେ ଥିବା ବ୍ରାହ୍ମଣୀ ନଦୀର ଝରଝର ପାଣି, ଆହା କି ସୌନ୍ଦର୍ଯ୍ୟ ପରିବେଶ, ପର୍ଯ୍ୟଟକଙ୍କ ମନକୁ ଆନନ୍ଦିତ କରିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପରିବେଶ ସେଥିପାଇଁ ପର୍ଯ୍ୟଟକମାନଙ୍କ ମନକୁ ଆନନ୍ଦିତ କରିଥାଏ। ସେଥିଲାଗି ନୂଆବର୍ଷ ଆସିଲେ ପର୍ଯ୍ୟଟକମାନେ ପ୍ରଥମେ ପସନ୍ଦ କରିଥାନ୍ତି କଙ୍କିଣୀ କାଜୁ ଫିଲ୍ଡ। କାହିଁକି ନା ଏହା ବ୍ରାହ୍ମଣୀ ନଦୀ କୂଳରେ ହେଇଥିବାରୁ ନୂଆ ବର୍ଷ ଆସିଲେ ବିଭିନ୍ନ କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ କାଜୁ ଫିଲ୍ଡକୁ ଆସିଥାନ୍ତି।
ସଞ୍ଜୟ ସୀତା ଏବଂ ତାଙ୍କ ମିସେସ୍, ସଞ୍ଜୟ ସୀତା, ତାଙ୍କ ମିସେସ୍, ସଞ୍ଜୟ ସୀତା, ତାଙ୍କ ମିସେସ୍ ସଞ୍ଜୟ, ଯୋଉଟାକି ଡାକରେ ଆମେ ନାଁରେ ଡାକୁଛୁ ସଞ୍ଜୟ,
ଏଇ ଜାଗାରେ ଆଜି ପାଖାପାଖି 50ଟି କରିବା ପାଇଁ
ସଞ୍ଜୟ ରାଉତ, ସଞ୍ଜୟ ରାଉତ ଏବଂ ତାଙ୍କ ମିସେସକୁ ଅନୁରୋଧ କରୁଛୁ ଅନ୍ତି ଷ୍ଟେଜ ଉପରକୁ ଆସନ୍ତୁ।
ଆକର୍ଷଣୀୟ ସ୍ଥାନ।
କଙ୍କିଳି ଗ୍ରାମରେ ଅବସ୍ଥିତ ନଦୀ କୂଳର ଆଉ ବହୁତ ଭଲ ପରିବେଶ ଅଛି। ଆଉ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଆସୁଛନ୍ତି ପିକନିକ୍ ମନାଇବା ପାଇଁ। ଏଠି ପାଣିର ବ୍ୟବସ୍ଥା ଟିକେ ନାହିଁ। ଯଦି ପ୍ରଶାସନ ତରଫରୁ ଆମେ ଅନୁରୋଧ କରୁଛୁ, ଆମର ସ୍ଥାନୀୟ MLA, MP ଯଦି ଏଇ ସ୍ଥାନକୁ ଯଦି ନଜର ଦିଅନ୍ତେ, ପାଣିର ବ୍ୟବସ୍ଥା କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଲୋକମାନେ ଏଠୁ ନଦୀରୁ ପାଣି ବୋହିକିରି ଇଏ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଲେ ବି ଆହୁରି ଭଲ ହୁଅନ୍ତା। ଆଉ ତାଳଚେରର ପିକନିକ୍ ସ୍ପଟ୍ କହିଲେ ଏଇ ଯେ ବହୁତ ମାନେ ଭଲ ଜାଗା ଗୋଟେ। ଆଉ ଆମେ ଭାବୁଛୁ ଆଗକୁ ଆମର ପ୍ରଶାସନ ଯଦି ୟା ଉପରେ ନଜର ଦିଅନ୍ତେ, ତାହେଲେ ଏଇ ଜାଗା ଆହୁରି ମାନେ ସାରା ଆମର ଅନୁଗୁଳ, ଓଡ଼ିଶା ପାଇଁ ବହୁତ ଭଲ ଇଏ କରିବ, ପିକନିକ୍ ପାଇଁ ଭଲ ନାଁ କରିବ। ଏବଂ ପ୍ରଶାସନ ଯଦି ୟା ଉପରେ ଅଧିକ ନଜର ଦିଅନ୍ତେ, ତାହେଲେ ଆପଣ ପ୍ରଶାସନ ତରଫରୁ ମାନେ ବହୁତ କୃତଜ୍ଞ ଇଏ କରିବି। ସେମାନେ ପାଣିର ବ୍ୟବସ୍ଥା କରନ୍ତୁ, ସୁରକ୍ଷା ବ୍ୟବସ୍ଥା କରନ୍ତୁ, ଆଉ ଭିତରୁ ଆସିବା ପାଇଁ ରାସ୍ତାର ବି ଭଲ ରାସ୍ତା ପାଇଁ ଭଲ ଇଏ କରନ୍ତୁ, ରାସ୍ତାଘାଟର।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।